ତାତିଲେ ସ୍ୱୟଂ ସହାୟକ ଗୋଷ୍ଠୀ, ଭାଙ୍ଗିଲେ ମଦ ଭାଟି। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ପେନ୍ଦାପଡ଼ା ପଞ୍ଚାୟତର ବଡ଼ପଡ଼ା ଗାଁରେ ଚାଲିଥିବା ମଦଭାଟିକୁ ଭାଙ୍ଗିଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟ। ଗୁପ୍ତେଶ୍ୱର ସ୍ୱୟଂ ସହାୟକ ଗୋଷ୍ଠୀ, ମା ତାରିଣୀ ସ୍ୱୟଂ ସହାୟକ ଗୋଷ୍ଠୀ, ମା ଧରଣୀ ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ମା ବୃନ୍ଦାବତୀ ସ୍ୱୟଂ ସହାୟକ ଗୋଷ୍ଠୀ ମିଳିତ ଭାବରେ ଚଢ଼ାଉ କରିଥିଲେ। ସ୍ଥାନୀୟ ଅଞ୍ଚଳରେ ଚୋରାରେ ମଦ ବିକ୍ରି ଏବଂ ମଦ ଭାଟି ଥିବା ଯୋଗୁଁ ଅନେକ ଲୋକ ମୃତ୍ୟୁମୁଖରେ ପଡୁଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ରାମଗିରି ଥାନା ଏଏସ୍ଆଇ ବଳରାମ ହିକ୍କାଙ୍କ ଉପସ୍ଥିତିରେ ମଦ ବିକ୍ରି ହେଉଥିବା ବିଭିନ୍ନ ସ୍ଥାନରେ ଚଢ଼ାଉ କରିଛନ୍ତି। ବଡ଼ପଡ଼ା ଗାଁକୁ ଆଦର୍ଶ ଗାଁ ରୂପେ ଗଠନ କରିବା ପାଇଁ ପ୍ରସ୍ତୁତି ଚାଲିଥିବା ବେଳେ ଚୋରା ମଦ ବିକ୍ରି ଏହି ଯୋଜନାରେ ବାଧକ ସାଜିଥିବାରୁ ଏଭଳି ଦୃଢ଼ ପଦକ୍ଷେପ ନେଇଥିବା କହିଛନ୍ତି।